Welcome to Rajdhani Special News.
ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ପତିତ ପାବନ ଦେବ ବିଜେ ମନ୍ଦିରରେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହୋଇଯାଇଛି। ଏହି ଦ୍ୱାଦଶୀ ତିଥିରେ 12ରୁ 14 ପ୍ରକାର ଭଜା ହୁଏ। ଏହାକୁ ପରିଚାଳନା କରିବା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ଼ ଅଛି। ତାର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଶ୍ରୀଯୁକ୍ତ ପ୍ରସାଦ କୁମାର ପରିଡା। ତାଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ ଏହି ବ୍ୟଞ୍ଜନ ଦ୍ୱାଦଶୀଟି ପାଳନ କରାଯାଏ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସଫେଇ କର୍ମଚାରୀଙ୍କ ଚେୟାରମ୍ୟାନ ଅଜୟ କୁମାର ଲେଙ୍କା, ସ୍ଥାନୀୟ କର୍ପୋରେଟର ଭରତ କୁମାର ଲେଙ୍କା ଓ ତାଙ୍କ ଧର୍ମପତ୍ନୀ ସାସ୍ୱତୀ ଲେଙ୍କା ଉପସ୍ଥିତ ଥିଲେ।
ଆଜି ବ୍ୟଞ୍ଜନ ଦ୍ୱାଦଶୀ। ସେ ଦ୍ୱାଦଶୀ ଉପଲକ୍ଷେ ଆମର ଲକ୍ଷ୍ମୀସାଗର ଗ୍ରାମର ଇଏ ହେଉଛି ପ୍ରଭୁ ପତିତପାବନଙ୍କର ପୁରୁଣା ମନ୍ଦିର। ଏ ଗ୍ରାମ ଇଷ୍ଟ ଦେବତା, ଗ୍ରାମର ସମସ୍ତଙ୍କର ଯେତେବେଳେ ଯେକୌଣସି ଯାହା ଶରୀର ଅସୁସ୍ଥ ହେଉ, ଭଲ ହେଉ, ମନ୍ଦ ହେଉ, ସବୁବେଳେ ଠାକୁରଙ୍କ ଆସେ ଏଠି ଏବଂ ଠାକୁର ସବୁବେଳେ ଗୁହାରି ଶୁଣନ୍ତି। ଏବଂ ଗ୍ରାମବାସୀ ଆଜି ସମସ୍ତେ ଏକାଠି ହେଇଛନ୍ତି। ପ୍ରଭୁଙ୍କର ସେ ଯେଉଁ ବ୍ୟଞ୍ଜନ 30 ପ୍ରକାର ଭଜା ଏବଂ 10 ପ୍ରକାର ପ୍ରଭୁଙ୍କର ତରକାରୀ, ଯାହା ଅନ୍ନ ଯାହା ଥାଏ ସବୁ ନୀତି ନିୟମ ଅନୁସାରେ ଆଜି ତାହା ଚାଲିଛି। ତେଣୁକରି ସମସ୍ତେ ଉପସ୍ଥିତ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିଲା ପରେ ପ୍ରସାଦ ସମସ୍ତେ ସେବନ କରିବେ। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରି ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତି ଏବଂ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମୋ ନାଁ ଶାଶ୍ୱତୀ ଲେଙ୍କା, ୱାର୍ଡ଼ ନମ୍ବର 43, ଲକ୍ଷ୍ମୀସାଗର। ପ୍ରଥମତଃ ଆଜି ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ବ୍ୟଞ୍ଜନ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ହେଉଛି ଆମର ଲକ୍ଷ୍ମୀସାଗର ଗ୍ରାମର ଆମର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ପତିତପାବନ ଦେବଙ୍କର ବହୁତ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର ଏଇଟା। ଆ ଉପରେ ବହୁତ ପ୍ରକାରର କାହାଣୀ ପରମ୍ପରା ସବୁ ରହିଅଛି। ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଯାହା ଯାହା ସବୁ ପୂଜା ନୀତି ସବୁ ହେଉଛି, ଏଠି ବି ଆମର ସବୁ ପ୍ରକାରର ପୂଜା ନୀତି ହୁଏ। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଆମର କର୍ପୋରେଟର ସାର୍ଙ୍କୁ ଏବଂ ଆମର ମାନ୍ୟବର ବିଧାୟକ ସାର୍ଙ୍କୁ। ସବୁ ପ୍ରକାର ପରମ୍ପରାକୁ ଏଇ ଗ୍ରାମରେ ସେ ଜୀବିତ ରଖିଛନ୍ତି। ସବୁ ପ୍ରକାରର ଯେତେ ବର୍ଷକ 12 ମାସରେ 13 ପ୍ରକାର ଜାତ ଅଛି, ସବୁ ପାଳନ କରିବା ସହ ସବୁ ମନ୍ଦିର ରୀତିନୀତି ସବୁ ପାଳନ କରାଯାଏ ଏଠି।
ଏ ଗାଁର ଜଣେ ମୋ ପୁଅ ଏବଂ ମୁଁ ଜଣେ ବିଜୁ ଜନତା ଦଳର ସଫେଇର ବିଧାୟକ ଆସିଥିଲେ, ସେ ତ ମୋତେ ଦାୟିତ୍ୱ ଦିଅନ୍ତି। ଏବଂ ଭରତ କୁମାର ଲେଙ୍କା ମୋର ସାନ ଭାଇ ନାହାନ୍ତି ଏବଂ ହେଲେ ମୋର ଯେ ସାନ ବୋଉ, ତାଙ୍କର ଯେ ଧର୍ମପତ୍ନୀ ସ୍ୱାତି ଲେଙ୍କା ସିଏ ଥିଲେ, ଆପଣଙ୍କୁ ତ ସେ କିଛି କହିଲେ। ଆଜି ଦେଖନ୍ତୁ, ଆଜି ଆମର ଓଡ଼ିଶାର ଯେ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ତାଙ୍କର ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଆଜି ଆମ ଲକ୍ଷ୍ମୀସାଗର ଏଇଟା ବହୁତ ପୁରୁଣା ମନ୍ଦିର। ଆଜି ଆମ ଲକ୍ଷ୍ମୀସାଗର ଗ୍ରାମବାସୀ ସମସ୍ତେ, ଆମ ପ୍ରିୟ ବିଧାୟକ ଏବଂ ଭରତ କୁମାର ଲେଙ୍କାଙ୍କର ମିସେସ୍ ଯେ ମୋର ସାନ ବୋଉ, ସମସ୍ତେ ପତିତପାବନଙ୍କୁ ଏତିକି ମୁଣ୍ଡିଆ ମାରୁଛି। ଲକ୍ଷ୍ମୀସାଗର ଜୟ ହେଉ ଆମ ଗ୍ରାମ।
ଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାଗଶେଖରତଳେ ବେଣୁକର କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲିतं କଣ୍ଠେ ଚୈବ ମୁକ୍ତାବଲି ଗୋପୋଷେ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତବ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନୀଶ୍ୱରୀ ଭୁଷାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଞ୍ଚଳ ନିବାସାୟ ନିତାଇ ପରମାନନ୍ଦେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଲୀଳା ଚାଲିଛି। ଇଏ ବର୍ତ୍ତମାନ ବ୍ୟଞ୍ଜନ ଦ୍ୱାଦଶୀ ଚାଲିଛି। ଏକାଦଶୀ ସରିଲା, ବ୍ୟଞ୍ଜନ ଦ୍ୱାଦଶୀ ସରିଲା, ବ୍ୟଞ୍ଜନ ଦ୍ୱାଦଶୀ ଚାଲିଛି। ବ୍ୟଞ୍ଜନ ଦ୍ୱାଦଶୀ ଏଇନା ଭୋଗ ଲାଗିବ ଠାକୁରଙ୍କ ପାଖରେ। ଏହିପରି ଲୀଳା ଲାଗିଛି ଠାକୁରଙ୍କର। ଶ୍ରୀ ଶ୍ରୀ ପତିତ ପାବନ ଲକ୍ଷ୍ମୀସାଗର ଗ୍ରାମବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ।
ସାର୍, ଏଇଟା ଆପଣଙ୍କର କେତେ ବର୍ଷ ହେଲାନି ଏଇଟା ମନ୍ଦିର ହେଲାନି?
ଯାହାହେଲେ ବି ଅନୁମାନିକ 200-300 ବର୍ଷ ହେବ।
200-300 ବର୍ଷର ମନ୍ଦିର ଇଏ। ଆଉ ବହୁତ ପର୍ବପର୍ବାଣୀ ଅଛି ଠାକୁରଙ୍କର। ରାସ ମହୋତ୍ସବ ଆଉ ବ୍ୟଞ୍ଜନ ଦ୍ୱାଦଶୀ, ବହୁଳ ଅମାବାସ୍ୟା, ବକୁଳ ଅମାବାସ୍ୟା, ଆଉ ହେଉଛି ଆମର ରଥ ଟାଇମ୍ରେ ଠାକୁର ସାହାନ ମଣ୍ଡପକୁ ଯାଆନ୍ତି। ସାହାନ ମଣ୍ଡପରେ ବହୁତ ପ୍ରକାର ପର୍ବପର୍ବାଣୀ ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ। ଆଉ ଏଠି ଖାଲି ରଥ ନାହିଁ, ଆଉ ସବୁ ନୀତିକାନ୍ତି ସବୁ ଠାକୁରଙ୍କର ଚାଲିଛି ସୁରୁଖୁରୁରେ।
ରଞ୍ଜନ କୁମାର ନାୟକ, ଲକ୍ଷ୍ମୀସାଗର ମୋ ନିଜ ଗାଁ, ମୋ ଘର। ଏଇ ଯେଉଁ ମନ୍ଦିର ଅଛି ପତିତ ପାବନ ମନ୍ଦିର, ଆମ ଲକ୍ଷ୍ମୀସାଗର ଗ୍ରାମର ଇଷ୍ଟ ଦେବତା। ମୁଁ ପଦେ ଖାଲି ଶ୍ଲୋକ କରିବି ପ୍ରଭୁଙ୍କ ନାଁରେ। ପ୍ରଭୁଙ୍କର ଯେହେତୁ ଆମେ ଆଜି ପ୍ରଭୁଙ୍କର ସଂସାର ହେଉଛି ପ୍ରଭୁଙ୍କର, ଆମେ କେବଳ ତାଙ୍କର ଏଇ ରଙ୍ଗମଞ୍ଚରେ ଆମେ କେବଳ ମଣିଷ ଖେଳନା ଭାବରେ ଖେଳି ଚାଲିଛେ। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविधानगम्यं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ଓ ସର୍ବଲୋକୈକନାଥं। ସର୍ବମଙ୍ଗଳେ ଜଗନ୍ନାଥ ଧୀପାୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ନମଃ। ପ୍ରଥମେ
ବ୍ୟଞ୍ଜନ ଭୋଗ ଯୋଉ ଲାଗୁଛି,
ଶୁଣନ୍ତୁ, ଇଏ ହେଉଛି ଆମର ଇଷ୍ଟ ଦେବତା ପ୍ରଭୁ ପତିତ ପାବନଙ୍କର ମନ୍ଦିର ଲକ୍ଷ୍ମୀସାଗର। ଆଜି ନୁହେଁ, ଇଏ ହେଉଛି ବହୁତ ପୁରାତନ ମନ୍ଦିର। ମୁଁ ତ ସାମାନ୍ୟ ତୁଚ୍ଛ ମଣିଷ ଗୋଟେ, ମାନେ କହିବାକୁ ଗଲେ ପୂର୍ବପୁରୁଷରୁ ଅଛି। ମୁଁ ତ ସାମାନ୍ୟ ଗୋଟେ ମଣିଷ, ମୁଁ ତା ବିଷୟରେ କିଛି କହିପାରିବିନି। କିନ୍ତୁ ମୁଁ କହିବି ବ୍ୟଞ୍ଜନ ଦ୍ୱାଦଶୀ ଆମର ଏଇଠି ମୋତେ ଯେତେବେଳେ ଏତେ ବର୍ଷ ହେଲାଣି ମୁଁ ଠାକୁରଙ୍କ ପାଖକୁ ଭକ୍ତିରେ ଆସୁଛି ପୂଜା କରିବା ପାଇଁ, ବ୍ୟଞ୍ଜନ ଦ୍ୱାଦଶୀ ବିଷୟରେ କେବଳ ଏତେ ଜାଣିଛି। ପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ, ଦ୍ୱାଦଶୀ ତିଥିରେ ପ୍ରଭୁଙ୍କର 12 ପ୍ରକାର ହେଉ କିମ୍ବା 100 ପ୍ରକାର ହେଉ, ମାନେ ଭଜା, ମାନେ ଯେକୌଣସି ପନିପରିବା ଅଛି ଭଜା ଠାକୁରଙ୍କ ପାଖରେ ଭଜା ଲାଗେ, ପ୍ଲସ୍ ଅନ୍ନ ମହାପ୍ରସାଦ ସହିତ ସବୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହେଇକି ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗେ। ସେଇ ପ୍ରସାଦକୁ ଆମ ଗ୍ରାମବାସୀ ବହୁତ ଆନନ୍ଦ ଉଲ୍ଲାସରେ ତାକୁ ଗ୍ରହଣ କରି ନିଜକୁ ତୃପ୍ତ ବୋଲି ମନେ କରନ୍ତି। ଏତିକି ଆମେ ଜାଣିଛୁ। ଏଇଟା ମିନିମମ୍ 200 ବର୍ଷର ମନ୍ଦିର ହେଲାଣି, ମାନେ 200 ବର୍ଷର ଆମେ ଅନୁମାନିକ କରୁଛୁ, କିନ୍ତୁ ଆମରୁ ଯେଉଁମାନେ ବଡ଼ ଅଛନ୍ତି ସେମାନେ କହିପାରିବେ କ'ଣ। କିନ୍ତୁ 200 ବର୍ଷର ଯେଉଁ ମନ୍ଦିର ଅଛି, 200 ବର୍ଷ ହେଲା ଆମ ଗ୍ରାମର ପରମ୍ପରା ଅନୁଯାୟୀ ଜଗନ୍ନାଥ ଶ୍ରୀ ପୁରୀ ଠାକୁର ଯିଏ ଅଛନ୍ତି ତାଙ୍କର ମାନେ ଆବାହନ କାଳରୁ ସେଇ ଅନୁସାରେ 12 ମାସରେ 13 ପର୍ବ ଯେମିତି, ସେଇ 13 ପର୍ବର ଏଇଠି ଆମର ପାଳନ କରାଯାଏ, ବେଶ ଧୁମଧାମରେ ପାଳନ କରାଯାଏ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ହେଉଛି ଲକ୍ଷ୍ମୀସାଗର ଗ୍ରାମର ସ୍ଥାୟୀ ବାସିନ୍ଦା। ଲକ୍ଷ୍ମୀସାଗର ଗ୍ରାମ ଏକ ଐତିହାସିକ ଗ୍ରାମ। ଏଠାରେ ଏ ଲକ୍ଷ୍ମୀସାଗର ଗ୍ରାମର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ପତିତ ପାବନ ଦେବ। ପତିତ ପାବନ ଦେବଙ୍କ ପୀଠରେ 12 ମାସରେ 13 ପର୍ବ ଯେମିତି କୁହାଯାଏ, ସେଇଭଳି ଭାବରେ ସବୁ ପାଳନ କରାଯାଏ। ଏସବୁ ପାଳନ କରିବା ପାଇଁ ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ବର୍ଷରେ 12ଟା ଦ୍ୱାଦଶୀ ତିଥି ପଡ଼େ, କିନ୍ତୁ ଏ ଯେଉଁ ଦ୍ୱାଦଶୀ ତିଥି ଏଇଟା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ଏଇଟା ପାଳନ କରାଯାଏ। ବ୍ୟଞ୍ଜନ ଦ୍ୱାଦଶୀରେ 12 14 ପ୍ରକାର କି 20 25 ପ୍ରକାର ଭଜା ହୁଏ। ଆଉ ଭାତ, ଡାଲମା, କ୍ଷୀରି, ଶାଗ, ଏ ପିଠା ଏସବୁ ଜିନିଷ ବି ହୁଏ। ଏସବୁ ପରିଚାଳନା କରିବା ପାଇଁ ଗୋଟେ ଟ୍ରଷ୍ଟ ବୋର୍ଡ଼ ଅଛି। ତାର ମ୍ୟାନେଜିଙ୍ଗ ଟ୍ରଷ୍ଟି ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡା। ତାଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗରେ ଇଏ ବ୍ୟଞ୍ଜନ ଦ୍ୱାଦଶୀଟି ପାଳନ କରାଯାଏ।
ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।